ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର YouTube channel Astro Vastu and Spiritual ନଲେଜକୁ। ବିବାହ କ୍ଷେତ୍ରରେ ଅହେତୁକ ବିଳମ୍ବ ହେଉଛି। ବିବାହ ଯୋଗ୍ୟ ପୁତ୍ରକନ୍ୟାମାନଙ୍କର ବିବାହ ବୟସ ଅତିକ୍ରାନ୍ତ ହୋଇ ଚାଲିଛି, ବିବାହ ବୟସ ଗଡ଼ି ଚାଲିଛି, କେତେ ରବି ଗୁରୁ ଶୁଦ୍ଧି ଆସୁଛି ଯାଉଛି, କିନ୍ତୁ ବାହାଘର ହେଇପାରୁନାହିଁ। ବାପା ଭାଇ ବା ଯେଉଁମାନେ ମୁରବୀ ତୁଲ୍ୟ ଲୋକ ରହିଛନ୍ତି ସେମାନଙ୍କର ଚିନ୍ତା ସମସ୍ୟା ବଢ଼ି ଚାଲିଛି ଯେ ଆଜି ପର୍ଯ୍ୟନ୍ତ ପୁତ୍ରକନ୍ୟାର ବିବାହ ହେଇପାରୁନାହିଁ। ପ୍ରଥମତଃ ପସନ୍ଦଯୋଗ୍ୟ ପ୍ରସ୍ତାବ ଆସୁନାହିଁ, ଆଉ ଯଦି ବି ପସନ୍ଦଯୋଗ୍ୟ ପ୍ରସ୍ତାବ ଆସୁଛି ତାହେଲେ ତାହା ଆଗକୁ ଯାଇକରି କ୍ୟାନସେଲ୍ ହେଇଯାଉଛି ବା ବିବାହ ବିଘଟନ ହେଇଯାଉଛି। ତାହେଲେ କାହିଁକି ଏପରି ହେଉଛି? ପ୍ରିୟ ଦର୍ଶକ ବନ୍ଧୁ, ଏଥିପାଇଁ ଜ୍ୟୋତିଷୀୟ ଦୃଷ୍ଟିକୋଣରୁ ଅନେକ ଗୁଡ଼ିଏ କାରଣ ହୁଏତ ଦାୟୀ ହେଇପାରନ୍ତି, କିନ୍ତୁ ତା ଭିତରୁ ଗୋଟେ ପ୍ରମୁଖ କାରଣ ହେଉଛି ଆପଣଙ୍କର ମାଙ୍ଗଳିକ ଦୋଷ। ପୁତ୍ର ହେଉ କିମ୍ବା କନ୍ୟା ହେଉ, ବିବାହ ଯୋଗ୍ୟ ପୁତ୍ରକନ୍ୟାମାନଙ୍କର ଲଗ୍ନରେ, ଚତୁର୍ଥରେ, ସପ୍ତମରେ, ଅଷ୍ଟମରେ ଏବଂ ଦ୍ୱାଦଶରେ ଯଦି ମଙ୍ଗଳ ଅବସ୍ଥାନ କରିଥାନ୍ତି ତାହେଲେ ନିଶ୍ଚିତ ଭାବରେ ବିବାହ କ୍ଷେତ୍ରରେ ବିଳମ୍ବ ହେଇଥାଏ। ତା ଛଡ଼ା ଜନ୍ମଜାତକରେ ଯଦି ସପ୍ତମାଧିପତି ଗ୍ରହ ଆପଣଙ୍କର ପୀଡ଼ିତ ହେଉଥାନ୍ତି ତାହେଲେ ତାହା ମଧ୍ୟ ବିବାହ ବିଳମ୍ବର ଆଉ ଏକ କାରଣ ହେଇପାରେ। ଯଦି ଜନ୍ମଜାତକରେ ଆପଣଙ୍କର ଅର୍ଦ୍ଧନୌକା ଯୋଗ କିମ୍ବା କାଳସର୍ପ ବନ୍ଧନ ଯୋଗ, ବିଭିନ୍ନ ପ୍ରକାର କଥା ସବୁ ରହିଛି, ବିଭିନ୍ନ ପ୍ରକାରର ଆଙ୍ଗେଲରୁ ଆମେ ବିଚାର କରିଥାଉ, ବିଭିନ୍ନ ପ୍ରକାର ଦୃଷ୍ଟିଭଙ୍ଗୀରୁ ଆମେ ବିଚାର କରିଥାଉ ଯେ ବିବାହ ବିଳମ୍ବ ହେବାର କାରଣ କ'ଣ। ତେବେ ସେ ଯାହା ହେଉନା କାହିଁକି ପ୍ରିୟ ଦର୍ଶକ ବନ୍ଧୁ, ଯଦି ମାଙ୍ଗଳିକ ଦୋଷ ଥାଇକିରି ଆପଣଙ୍କର ବିବାହ ବିଳମ୍ବ ହେଉଛି ତାହେଲେ କ'ଣ ରହିଛି ଆ ପାଇଁ ପ୍ରତିକାର? ଅନେକ ଦର୍ଶକ ବନ୍ଧୁ, ବିବାହ ଯୋଗ୍ୟ ପୁତ୍ରକନ୍ୟାମାନେ ଯେଉଁମାନେ ମୋତେ କମେଣ୍ଟସ୍ କରୁଛନ୍ତି, ଯେଉଁମାନେ ମୋତେ ପ୍ରଶ୍ନ କରୁଛନ୍ତି ଯେ ଆମର ବିବାହ ବୟସ ଗଡ଼ି ଚାଲିଛି କିନ୍ତୁ ଆମର କୌଣସି ଜାଗାରେ ପ୍ରସ୍ତାବ ଆସୁନାହିଁ କିମ୍ବା ଗୋଟେ ମନଲାଖି ପ୍ରସ୍ତାବ ଆସୁନାହିଁ କିମ୍ବା ବାହାଘର ହେଇପାରୁନାହିଁ, ତାହେଲେ ଏଭଳି କାହିଁକି ହେଉଛି, କ'ଣ ରହିଛି ଏହାର ନିରାକରଣ? ଶୀଘ୍ର ବିବାହ ହେବା ପାଇଁ ଯେଉଁ ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରରେ ଯେଉଁ ଦୁର୍ଲଭ ପ୍ରତିକାର ରହିଛି ବିନା ପଇସା ଖର୍ଚ୍ଚରେ, କାରଣ ମୁଁ ଆପଣମାନଙ୍କୁ ପୂର୍ବରୁ କହିଛି ଯେ ପ୍ରକୃତିର ମାନବ, ଆମେ ପ୍ରକୃତିରୁ ସୃଷ୍ଟି, ତେଣୁ ପ୍ରକୃତିରୁ ଉପଲବ୍ଧ ହେଉଥିବା ଯାହା କିଛି ପଦାର୍ଥ ତାକୁ ଆମେ ଭଗବାନଙ୍କୁ ଯଦି ଶ୍ରଦ୍ଧା ସମର୍ପଣ ଭାବନା ଦ୍ୱାରା ପ୍ରାର୍ଥନା କରିବା ତାହେଲେ ଆମ ଜୀବନରେ ନାନାଦି ପ୍ରକାର ସମସ୍ୟାରୁ ଆମେ ମୁକ୍ତ ହୋଇପାରିବା, ଭଗବାନଙ୍କର କୃପାର ପାତ୍ର ହୋଇପାରିବା ଏବଂ ଆମ ଜୀବନରେ ଅନେକ କିଛି ସମସ୍ୟାକୁ ଆମେ ଦୂର କରିପାରିବା। ଭାଗ୍ୟକୁ ବଦଳା ଯାଇପାରେ ନା, କିନ୍ତୁ ଭାଗ୍ୟକୁ ଅନେକ ପରିମାଣରେ ସୁଧରା ଯାଇପାରେ, ତାକୁ ସଜାଡ଼ି ଦିଆଯାଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପାଇଁ ଆଜି ଯେଉଁ ଦୁର୍ଲଭ ପ୍ରତିକାର ଆଣିଦେଇଛି, ଏଇ ଉପାୟ ଯଦି ଆପଣଙ୍କର ବିବାହ କ୍ଷେତ୍ରରେ ବିଳମ୍ବ ହେଉଛି, ଆପଣ ବିବାହ ଯୋଗ୍ୟ ପୁତ୍ରକନ୍ୟାମାନେ ଆପଣଙ୍କର ବିବାହ କ୍ଷେତ୍ରରେ ବିଳମ୍ବ ହେଉଛି, ବା ଆପଣ ଯଦି ବିବାହିତ ଲୋକ, ଆପଣଙ୍କର ଯଦି କାହାରି ସ୍ୱାମୀ କିମ୍ବା ସ୍ତ୍ରୀ କାହାରି ଯଦି ଜାତକରେ, ଜନ୍ମ ଜାତକରେ ମଙ୍ଗଳ ଦୋଷ ରହି ମଙ୍ଗଳ ପୀଡ଼ିତ ହେଉଛନ୍ତି ଏବଂ ମଙ୍ଗଳ ଦୋଷ ଥାଇକିରି ଆପଣଙ୍କର ବୈବାହିକ ଜୀବନରେ ପଦେ ପଦେ ଆପଣଙ୍କୁ ଅଶାନ୍ତି ଆଣିଦେଉଛି ଏଇ ମଙ୍ଗଳ, ତାହେଲେ ଏଇ ମଙ୍ଗଳ ଗ୍ରହକୁ କିଭଳି ଭାବରେ ନିରାକରଣ କରାଯାଇପାରିବ ସେଥିପାଇଁ ଏଇ ପ୍ରତିକାରଟି ଦେଉଛି। ନିଶ୍ଚିତ ଭାବରେ ଆଶା କରୁଛି ଏଇ ପ୍ରତିକାର କରି ଆପଣ ନିଶ୍ଚିତ ଭାବରେ ଉପକାର ପାଇପାରିବେ। ମାତ୍ର 90 ଦିନ ଭିତରେ ଏହାର ଉପକାରିତାକୁ ଆପଣ ଉପଲବ୍ଧି କରନ୍ତୁ, ଏହାର ଉପକାରିତାକୁ ଆପଣ ଅନୁଭବ କରନ୍ତୁ। ଯଦି 90 ଦିନ ପରେ, 90 ଦିନ ଭିତରେ ଯଦି ଆପଣ ଏହାର କୌଣସି ଉପକାରିତାକୁ ଆପଣ ଅନୁଭବ ନ କରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଅଭିଜ୍ଞ ଜ୍ୟୋତିଷଙ୍କ ପାଖରେ ଆପଣଙ୍କର ଜାତକକୁ ଆପଣ ତର୍ଜମା କରିନିଅନ୍ତୁ, ଥରୁଟିଏ ପରୀକ୍ଷା କରିନିଅନ୍ତୁ, କେଉଁଠି ନା କେଉଁଠି ଆପଣଙ୍କର ବିଭିନ୍ନ ପ୍ରକାରର କାରଣ ସେଥିପାଇଁ ଥାଏ ଜ୍ୟୋତିଷୀୟ ଦୃଷ୍ଟିକୋଣରୁ। ତେବେ ପ୍ରମୁଖ କାରଣଟି ହେଉଛି ମଙ୍ଗଳ ଦୋଷ। ତେଣୁ ଯଦି ଆପଣ ଜାତକ କାହାକୁ ବି ଦେଖେଇଛନ୍ତି, କୌଣସି ଜ୍ୟୋତିଷୀ ଆପଣଙ୍କୁ ମଙ୍ଗଳ ଦୋଷ ଥିବାର କଥା କହୁଛନ୍ତି, ତାହେଲେ ମୁଁ ଯେଉଁ ପ୍ରତିକାର କହୁଛି ଆପଣ ଏଇ ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଏଇ ବିରଳ ପ୍ରତିକାରକୁ ଆପଣ କରିନିଅନ୍ତୁ ଆଉ ଦେଖନ୍ତୁ 90 ଦିନ ଭିତରେ ଆପଣଙ୍କର କ'ଣ ପରିବର୍ତ୍ତନ ଆସୁଛି, ଏହାଦ୍ୱାରା ଆପଣ କେତେ ଦୂର ଉପକାର ପାଉଛନ୍ତି। କ'ଣ କରିବେ ଆସନ୍ତୁ, ଆଉ ଡେରି କରିବାନି। ଆପଣମାନଙ୍କ ମନରେ ଉତ୍କଣ୍ଠା ବଢ଼ିଗଲାଣି, ଆଗ୍ରହ ବଢ଼ିଗଲାଣି ଜାଣିବା ପାଇଁ ଯେ କ'ଣ ସେଇ ଦୁର୍ଲଭ ପ୍ରତିକାର ରହିଛି। ଦେଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଗୋଟିଏ ମଙ୍ଗଳବାର ଆପଣ ଗୋଟିଏ ମାଟି ପାତ୍ର ନେଇ ଆସନ୍ତୁ। ଆପଣ ମଙ୍ଗଳବାର ଦିନ ସ୍ନାନ ଆଦି ପରେ ଗୋଟିଏ ନୂଆ ମାଟି ପାତ୍ରରେ ତୁଳସୀ ମୂଳରୁ କିଛି ମାଟି ନେଇ ଆସନ୍ତୁ, ସେଇ ମାଟି ପାତ୍ର ଭିତରେ ରଖନ୍ତୁ, ତୁଳସୀ ମୂଳର ମାଟି ରଖନ୍ତୁ, ହନୁମାନ ସିନ୍ଦୁର ଟିକେ ଦିଅନ୍ତୁ, କଦଳୀ ଗୋଟିଏ ରଖନ୍ତୁ, ପାଚେଲା କଦଳୀ ଗୋଟିଏ ରଖନ୍ତୁ। ତତ୍ସହିତ ଆପଣଙ୍କର ଯେଉଁ କଜଳ ଆଖିରେ ଲଗାଯାଏ, କଳା ଆମେ ଲଗେଇଥାଉ, ସେଇ କଜଳ ଟିକେ ଆପଣ ତା ଭିତରେ ରଖନ୍ତୁ। ସେଇ ମାଟି ପାତ୍ରରେ ଏଇସବୁ ଦ୍ରବ୍ୟ ଗୁଡ଼ିକୁ ରଖିକିରି ଆପଣ ଲାଲ କପଡ଼ାରେ ତାକୁ ବାନ୍ଧି ଦିଅନ୍ତୁ ଏବଂ ସେଇ ଯେଉଁ ପୁଟୁଳି ବା ପୁଡ଼ିଆଟିକୁ ନେଇ ଆପଣ ସ୍ଥାନୀୟ ହନୁମାନ ମନ୍ଦିରକୁ ଯାଆନ୍ତୁ। ହନୁମାନଙ୍କ ପାଖରେ ଆପଣ ଲାଲ ମିଠା ପ୍ରସାଦ ଆପଣ ଭୋଗ ଲଗେଇ ଦିଅନ୍ତୁ। ଲାଲ ରଙ୍ଗର ମିଠା ଭୋଗ ଆପଣ ଠାକୁରଙ୍କୁ ଉପହାର ଦିଅନ୍ତୁ ଏବଂ ଏହା ପ୍ରସାଦ ହେଇଯିବା ପରେ, ଭୋଗ ଲାଗି ସାରିବା ପରେ ଏଇ ମିଠା ପ୍ରସାଦକୁ, ଲାଲ ରଙ୍ଗର ମିଠା ପ୍ରସାଦକୁ ଆପଣ ଅସହାୟ ଗରିବ ଲୋକ ଯେଉଁମାନେ ଅଛନ୍ତି, ଅସହାୟ ବୃଦ୍ଧ ଲୋକ, ସେମାନଙ୍କୁ ଆପଣ ଦାନ କରିପାରନ୍ତି ଏଇ ଲାଲ ମିଠା ପ୍ରସାଦକୁ, କିମ୍ବା ଛୋଟ ପିଲାମାନଙ୍କୁ ମଧ୍ୟ ଆପଣ ଏଇ ପ୍ରସାଦ ବିତରଣ କରିପାରନ୍ତି। ଏଇ ଯେଉଁ ଆପଣ ପୁଡ଼ିଆଟି ସାଙ୍ଗରେ ନେଇଯାଇଥିବେ ହନୁମାନ ମନ୍ଦିରକୁ, ସେଠି ଆପଣଙ୍କର କୌଣସି ପୂଜା ପାଠର କୌଣସି ଆବଶ୍ୟକତା ନାହିଁ। ସେଇ ପୁଡ଼ିଆଟିକୁ ଆପଣ ଧରି ହାତରେ ହନୁମାନଙ୍କୁ ନିଜର ମନର ସମସ୍ୟା ବା ମନର ଦୁଃଖ ଆପଣ ଜଣାନ୍ତୁ। ଆପଣଙ୍କର ବିବାହ ବୟସ ଅତିକ୍ରାନ୍ତ କରିଚାଲୁଛି କିନ୍ତୁ ବାହାଘର ହେଇପାରୁନାହିଁ, ଏ ସମ୍ପର୍କରେ ପ୍ରଭୁଙ୍କୁ ଆପଣ ପ୍ରାର୍ଥନା କରନ୍ତୁ, ମହାବୀର ହନୁମାନଙ୍କୁ। କିମ୍ବା ଆପଣ ଯଦି ବିବାହିତ ଲୋକ, ଆପଣଙ୍କର ଦାମ୍ପତ୍ୟ ଜୀବନରେ ମଙ୍ଗଳ ଦୋଷ ଥାଇ ପଦେ ପଦେ ଅଶାନ୍ତି ଆପଣଙ୍କର ଜୀବନରେ ଆପଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ପଦେ ପଦେ ଅଶାନ୍ତି ଆପଣ ଭୋଗ କରୁଛନ୍ତି, ତାହେଲେ ଏଭଳି ସ୍ଥିତିରେ ମଧ୍ୟ ଆପଣ ନିଜର ମନର କଥାକୁ ଆପଣ ପ୍ରାର୍ଥନା କରି ସେଇ ପୁଡ଼ିଆ ବା ପୁଟୁଳିକୁ ଆପଣ ନେଇ ଆସନ୍ତୁ ଏବଂ ଆପଣଙ୍କ ଘରେ ପୂଜା ସ୍ଥଳରେ ଆପଣ ରଖିଦିଅନ୍ତୁ। 90 ଦିନ ପର୍ଯ୍ୟନ୍ତ ସେଇ ପୁଡ଼ିଆଟା ବା ପୁଟୁଳିଟିକୁ ଆପଣ ନିଶ୍ଚିତ ଭାବରେ ପୂଜା ଘରେ ଆପଣ ରଖନ୍ତୁ ଏବଂ ଦେଖନ୍ତୁ 90 ଦିନ ଭିତରେ ଏହାର କେତେ ଦୂର ସକାରାତ୍ମକ ପ୍ରଭାବକୁ ଆପଣ ଅନୁଭବ କରୁଛନ୍ତି। ଯଦି ଆପଣ ଅବିବାହିତ, ବିବାହ ଯୋଗ୍ୟ ପୁତ୍ରକନ୍ୟା ଆପଣଙ୍କର ବିବାହ ହେଇପାରୁନାହିଁ, ବିଳମ୍ବ ହେଉଛି, ଅହେତୁକ ଭାବରେ ବିବାହ ବିଳମ୍ବ ହେଉଛି, ତାହେଲେ 90 ଦିନ ଭିତରେ ଏହାର ରେଜଲ୍ଟ ଆପଣ ଦେଖନ୍ତୁ କ'ଣ ହେଉଛି। ନିଶ୍ଚିତ ଭାବରେ ଭଲ ଜାଗାରୁ ପ୍ରସ୍ତାବ ଆସି ଭଗବାନଙ୍କର କୃପାରୁ ନିଶ୍ଚିତ ଭାବରେ ବିବାହ ହେଇଯିବ। ଆଉ ଯଦି ଆପଣ ବିବାହିତ ଲୋକ ଏବଂ ବୈବାହିକ ଜୀବନରେ ଆପଣଙ୍କର ସମସ୍ୟା ରହିଛି, ତାହେଲେ ମଧ୍ୟ 90 ଦିନ ଭିତରେ ଆପଣ ଦେଖନ୍ତୁ ଆପଣଙ୍କର ଜୀବନରେ, ବୈବାହିକ ଜୀବନରେ କେତେ ଦୂର ସକାରାତ୍ମକ ପ୍ରଭାବ ଏହାର ଆସୁଛି, ଆପଣ ନିଜେ ହିଁ ପରୀକ୍ଷା କରି ଜାଣିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟିଏ ଉପାୟ ଆପଣଙ୍କୁ ଦେଉଛି। ଯଦି ଏଇ ଉପାୟଟି ଆପଣ କରିବା ପାଇଁ ସମର୍ଥ ନୁହନ୍ତି, ଆଉ ଗୋଟିଏ ସରଳ ଉପାୟ ମଧ୍ୟ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ମାଙ୍ଗଳିକ ଦୋଷ ରହିଛି, ସେମାନେ 54ଟି ମନ୍ଦାର ଫୁଲ ସ୍ଥାନୀୟ ଆପଣଙ୍କର ଭଗବତୀ ଅଛନ୍ତି ବା ଦୁର୍ଗା ହୁଅନ୍ତୁ, କାଳୀ ହୁଅନ୍ତୁ, କିମ୍ବା ସ୍ଥାନୀୟ ଗ୍ରାମ ଦେବତୀ ହୁଅନ୍ତୁ, କ'ଣ ବା ଭଗବତୀ ଯିଏ, କିମ୍ବା ଆପଣ ଶିବ ମନ୍ଦିରରେ ମା ପାର୍ବତୀ ହୁଅନ୍ତୁ, ଆପଣ ତାଙ୍କୁ ମାର୍ଜନା କରେଇ ନିଅନ୍ତୁ, ମାଙ୍କୁ ଆପଣ ସ୍ନାନ କରାନ୍ତୁ। ତତ୍ପଶ୍ଚାତ ଆପଣ ଲାଲ ବସ୍ତ୍ର, ଶଙ୍ଖା, ସିନ୍ଦୁର ଏସବୁ ମାଙ୍କୁ ଆପଣ ଭେଟି ଦିଅନ୍ତୁ। ଆଉ ହଁ, ଆପଣ 54ଟି ଲାଲ ମନ୍ଦାର ଫୁଲ, 54ଟି ଲାଲ ମନ୍ଦାର ଫୁଲ ମାଙ୍କୁ ଆପଣ ଉପହାର ଦିଅନ୍ତୁ, ଭେଟି ଦିଅନ୍ତୁ। 54ଟି ଲାଲ ମନ୍ଦାର ଫୁଲକୁ ଆପଣ ମାଙ୍କୁ ସଜେଇ ଦିଅନ୍ତୁ। ତତ୍ପଶ୍ଚାତ ଆପଣ ଟିକେ ପ୍ରସାଦ, ଆପଣ ଭୋଗ ଟିକେ ଲଗାନ୍ତୁ ଏବଂ ମାଙ୍କୁ ଆପଣ ପ୍ରାର୍ଥନା କରନ୍ତୁ, ଆପଣଙ୍କର ବିବାହ କ୍ଷେତ୍ରରେ ଯେଉଁ ବିଳମ୍ବ ଆସୁଛି, ତାହା କେମିତି ଶୀଘ୍ର କେମିତି ଭଲ ଜାଗାରୁ ପ୍ରସ୍ତାବ ଆସି ଆପଣଙ୍କର ବାହାଘର ହେଇଯିବ। ଏବଂ ବୈବାହିକ ଜୀବନରେ ଯଦି ଆପଣଙ୍କର ସମସ୍ୟା ରହିଛି, ମାଙ୍ଗଳିକ ଦୋଷ ପାଇଁ ଯଦି ଏ ଘଟଣା ଘଟୁଥାଏ, ତାହେଲେ ଆପଣ ନିଜେ ଅନୁଭବ କରିପାରିବେ। 90 ଦିନ ଭିତରେ ଏହାର ସକାରାତ୍ମକ ଦିଗକୁ ଆପଣ ନିଜେ ହିଁ ଲକ୍ଷ୍ୟ କରିପାରିବେ ଏବଂ ନିଶ୍ଚିତ ଭାବରେ ଆପଣ ମୋତେ କମେଣ୍ଟ ସେକ୍ସନରେ ଆସି ଲେଖିବା ପାଇଁ ବାଧ୍ୟ ହେବେ ଯେ ହଁ, ଏଇ ପ୍ରତିକାର କରିବା ଦ୍ୱାରା ଆମକୁ ନିଶ୍ଚିତ ଭାବରେ ଉପକାର ମିଳୁଛି। ପ୍ରିୟ ଦର୍ଶକ ବନ୍ଧୁ, ଯଦି 90 ଦିନ ପରେ ମଧ୍ୟ ଆପଣଙ୍କୁ କୌଣସି ଉପକାର ନ ଆସୁଛି, ତାହେଲେ ଅଭିଜ୍ଞ ଜ୍ୟୋତିଷୀଙ୍କ ପାଖରେ ଆପଣଙ୍କର ଜନ୍ମ ଜାତକକୁ ଆପଣ ତର୍ଜମା କରେଇ ନିଅନ୍ତୁ। ହୁଏତ ମଙ୍ଗଳ ଦୋଷ ପାଇଁ ନ ହେଇକିରି ହୁଏତ ଅନ୍ୟ କୌଣସି କାରଣ ପାଇଁ, ଆପଣଙ୍କର ଜାତକର ଗ୍ରହ ଦୋଷ ପାଇଁ ହୁଏତ ଏଭଳି ସମସ୍ୟା ଉତ୍ପନ୍ନ ହେଉଥାଇପାରେ। ସେଥିପାଇଁ ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଯେଉଁ ଦୁର୍ଲଭ ପ୍ରତିକାର ରହିଛି, ବିନା ଖର୍ଚ୍ଚରେ ବିନା ପରିଶ୍ରମରେ କିଭଳି ଭାବରେ ଆମେ ପ୍ରକୃତିର ମାନବ, ଆମେ ପ୍ରକୃତିରୁ ଉପଲବ୍ଧ ହେଉଥିବା ପଦାର୍ଥକୁ ଆମେ ଭଗବାନଙ୍କୁ ଶ୍ରଦ୍ଧା ସମର୍ପଣ ଦ୍ୱାରା ପ୍ରାର୍ଥନା କରି ଆମେ କିଭଳି ଲାଭାନ୍ୱିତ ହୋଇପାରିବା, ସେଥିପାଇଁ ନିଶ୍ଚିତ ଭାବରେ ଆପଣ ଅଭିଜ୍ଞ ଜ୍ୟୋତିଷଙ୍କର ପରାମର୍ଶ ନେଇପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଉପାଦେୟ ହେବ, ଆପଣଙ୍କର ଉପକାରରେ ଆସିବ। ତେଣୁ ଅନେକ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ମୋର ପ୍ରିୟ ଦର୍ଶକମାନେ ଅଛନ୍ତି, ବିବାହ ବୟସ ସେମାନଙ୍କର ଗଡ଼ି ଚାଲୁଛି, ବାହାଘର ହେଇପାରୁନାହିଁ, ସେମାନେ ଅନେକ ଦର୍ଶକ ମୋତେ କମେଣ୍ଟସ୍ କରିଥିଲେ ଯେ ବିବାହ କାହିଁକି ବିଳମ୍ବ ହେଉଛି ଏବଂ କିଭଳି ଶୀଘ୍ର ବାହାଘର ହେଇପାରିବ, ଏଥିପାଇଁ କ'ଣ ରହିଛି ପ୍ରତିକାର। ତାହେଲେ ମୋର ପ୍ରିୟ ଦର୍ଶକ ବନ୍ଧୁ, ବିବାହ ବିଳମ୍ବର ଗୋଟିଏ ପ୍ରମୁଖ କାରଣ ହେଉଛି ମାଙ୍ଗଳିକ ଦୋଷ। ତେଣୁ ଏଇ ମାଙ୍ଗଳିକ ଦୋଷ କିଭଳି ନିରାକରଣ କରାଯାଇପାରିବ, ସେଥିପାଇଁ ମୁଁ ଆପଣଙ୍କ ଆଗରେ ଏଇ ଭିଡ଼ିଓଟି ଆଣିଦେଇଛି। ତେଣୁ ଏଥିରୁ ଆପଣ ନିଶ୍ଚିତ ଫାଇଦା ଉଠାନ୍ତୁ, ଏହାଦ୍ୱାରା ଆପଣ ନିଶ୍ଚିତ ଉପକୃତ ହେବେ। ଆଜି ପାଇଁ ଏତିକି ମୋର ପ୍ରିୟ ଦର୍ଶକ ବନ୍ଧୁ। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ରହୁଛି ଜ୍ୟୋତିର୍ବିଦ ସୁଧୀର। ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହିଲି। ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।